ଓହ, ପୋଲିସ ପୋଲିସ ପୋଲିସ!
ହଁ ପରା।
କିଏ ସେ ପୋଲିସ ଯିଏକି 10 ଲକ୍ଷ ଟଙ୍କାର ଚନ୍ଦନ କାଠ ଗାଡ଼ିଟାକୁ ସିଜ୍ କଲା ଆଉ ରାମଦାନୀକୁ ଆରେଷ୍ଟ କଲା, ଅଥଚ ତମେ ତା ହାତ ଦିଟାକୁ କାଟି ନ ଦେଇ ଫେରି ଆସିଲ?
ଆଉ ହଁ, ସବୁ ହୋଇଥାନ୍ତା ସାରେ, କିନ୍ତୁ
କ'ଣ ଦୟା ଲାଗିଲା ନା ଭୟ ଲାଗିଲା?
ଏ କଥାରେ ଅଛି ପରା, ଆପଣା ହାତେ ଯିବା ଛତି କିଏ ଅଛି ତାର ପ୍ରତିବାଦୀ? ଏ ଘର ଟିକେ ତ କିମ୍ଭୀର, ପରକୁ ଦୋଷ ଦେଇ ଲାଭ କଣ?
ସେ ଯଦି ରାମଦାନୀ ଠାରୁ ଆମର ଗୁପ୍ତ ତଥ୍ୟ ସବୁ ସଂଗ୍ରହ କରିନିଅନ୍ତି, ତାହେଲେ କ'ଣ ହବ ଆମ ଅବସ୍ଥା? ସମସ୍ତଙ୍କୁ ଜେଲ୍ ହେଇଯିବ, ଜେଲ୍।
ସାରେ, ସେ ପୁଲିସ ଅଫିସରକୁ ଆର ପାରିକୁ ପଠେଇବା ବେଶୀ ସମୟ ଲାଗିନଥାନ୍ତା ସାର୍। ମୁଁ ଯେତେବେଳେ ଜାଣିବାକୁ ପାଇଲି ସେ ପୁଲିସ ଅଫିସର ଆଉ କିଏ ନେ ଦିଲୀପ ବୋଲି, ମର୍ଡର କରିବାକୁ ମୋ ବିବେକ ମତେ ବାଧା ଦେଲା।
ମାନେ ତାହେଲେ ଦିଲୀପ ଆମ ଗାଡ଼ିଟାକୁ ସିଜ୍ କରିଛି
ମାନେ ଖାଲି ସେତିକି ନୁହେଁ ସାରେ, ଆମ ଦେଶୀ ମଦ ଭାଟିଟାକୁ ସିଜ୍ କରିଦେଲା। ହେ, ଆହୁରି ଫେରେ ଧମକ ଦେଇ କହିଛି ହୋଟେଲ ଯୋଉ ବାହିନୀ କି ରେଡ୍ କରିବ। ହେ, କୋଉ ଜୁଆଇଁ ଶ୍ୱଶୁରରେ ଏମିତି କ୍ଷତି କରିପାରେ କହିଲେ ସାରେ?
ମାନେ?
ସେ ଗୋଟେ ଜାରଜ ସନ୍ତାନ, ଯେମିତି ହଉନା କାହିଁକି ଦିଲୀପ ବାବୁ ଆମ ହାତ ମୁଠା ରଖିବାକୁ ପଡ଼ିବ, ବୁଝିଲେ?
ନା ହୁସ୍କି ନା, ଏ ବିଶ୍ୱଜିତ ରାୟ ବାହାଦୁର ତା ବିଜନେସରେ କାହା ସହିତ କମ୍ପ୍ରମାଇଜ କରି ଶିଖିନି।
ଆଉ କଣ ନା,
ଦରକାର ପଡ଼ିଲେ ମୁଁ ତାକୁ ମର୍ଡର କରିବି, ମର୍ଡର।
ହଁ ସେଇଆ କରନ୍ତୁ, ଆଉ ଉପାୟ ନାହିଁ।
ତମେ ଯାଅ, ଡ୍ରାଇଭରକୁ କୁହ ଗାଡ଼ିଟା ବାହାର କରୁ।
ହଁ
ପାରିବୁନି, ପାରିବୁନି, ପାରିବୁନି,
ସାର୍, ସାରେ ଇଏ ପାଗଳ ହେଇଯାଇଛି,
ହାରିଯିବୁ। ଏମିତି ଦିନେ ହାରି ଯାଇଥିଲେ ମହାଭାରତରେ ରାଜା ଧୃତରାଷ୍ଟ୍ର, ଆଉ ଏମିତି ଦିନେ ହାରି ଯାଇଥିଲେ ଲଙ୍କାର ଏକ ଛତ୍ରବାଦୀ ଶାସକ ରାବଣ।
ଖବର ଟିକେ ବୁଝିଲେ
ଭାଇ,
ଏଇ 6 ମାଣ 8 ଗୁଣ୍ଠ କଥା ମନେ ଅଛି ତ? ଉଦ୍ଧତ ଜମିଦାର ରାମଚନ୍ଦ୍ର ମଙ୍ଗରାଜ କଥା ମନେ ଅଛି?
ଭାଇ,
ଏଇ ହିରୋସୀମା ନାଗାସାକିର ଭୟାବହତା ଦିନେ ହିଟଲରଙ୍କ ହୃତ୍ସ୍ପନ୍ଦନକୁ ବନ୍ଦ କରିଦେଇଥିଲା। କଳିଙ୍ଗ ଯୁଦ୍ଧର ରକ୍ତାକ୍ତ ବିଭତ୍ସତା ଖଣ୍ଡା ଚଣ୍ଡାଶୋକକୁ ଦିନେ ଧର୍ମାଶୋକକୁ ଦିନେ ଚଣ୍ଡାଶୋକରେ ପରିଣତ କରିଥିଲା।
ତୁ ମୋ
99 ଭାଇକି ହରେଇ ସାମାନ୍ୟ 5 ପଡ଼ା ନ ଦେଇ 99 ଭାଇକି ହରେଇଲା ମହାପାପୀ ଦୁର୍ଯ୍ୟୋଧନ।
ଭାଇ,
ଶେଷରେ କଣ ହେଲା? ଅଛୁଆ ତୁଳସୀ ଗଛ ଏଇ ମଶାଣିରେ ଗଡ଼ିଲା।
ତମେ ମୋ ମୁହଁ ଉପରେ ଜବାବ ଦଉଛ? ତମେ ଜାଣ କାହା ସାମ୍ନାରେ ଠିଆ ହେଇ କଥାବାର୍ତ୍ତା କରୁଛ?
ଜାଣେ, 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 ସମ୍ରାଟ ହିରଣ୍ୟକଶିପୁଙ୍କ ସାମ୍ନାରେ। ଏଇ ପ୍ରହ୍ଲାଦ ଜନ୍ମ ହବା ପାଇଁ ଆଉ ବେଶୀ ସମୟ ନାହିଁ। ପରିତ୍ରାଣାୟ ସାଧୁନାମ ବିନାଶାୟ ଚ ଦୁଷ୍କୃତମ୍। ହୁସିଆର, ହୁସିଆର, ଧର୍ମ ସଂସ୍ଥାପନା ପାଇଁ ନୃସିଂହ ଆସୁଛନ୍ତି, ନୃସିଂହ। ଏଇ ମାର, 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 ଆହୁରି ମାରେ। ଆଜି ତୋ ହାତର ମାଡ଼ଟା ମତେ ବହୁତ ବଢିଆ ଲାଗୁଛି ରେ। ଏଇ ମାର, ମାର, ମାର। ଏମିତି ଦିନେ ରାଜା ଦ୍ରୁପଦ ରାଜବାଟୀରେ ଦ୍ରୋଣାଚାର୍ଯ୍ୟଙ୍କୁ ଅପମାନ ଦେଇ ତଡ଼ି ଦେଇଥିଲେ। ଏ କଣ ହେଲା? ଶେଷରେ ଦ୍ରୋଣାଚାର୍ଯ୍ୟଙ୍କ ପାଖରେ ରାଜା ଦ୍ରୁପଦକୁ ଆତ୍ମସମର୍ପଣ କରିବାକୁ ପଡ଼ିଲା। ଆରେ ଏଇ ସତ୍ୟ ନ୍ୟାୟ ଧର୍ମ ମାର୍ଗକୁ ଆପଣେଇ ନେ, ବଞ୍ଚିଯିବୁ ରେ, ନହେଲେ ତୁ ମରିବୁ, ଶେଷ ହେଇଯିବୁ, ଶେଷ ହେଇଯିବୁ।
ଓହ, ମୁଁ ଦେଖୁଛି ମେଡିସିନ ପାୱାରଟା ତୋ ମୁଣ୍ଡରୁ ଖସିଗଲାଣି। ତତେ ଆଜି ଇଞ୍ଜେକ୍ସନ ଦେବାକୁ ପଡ଼ିବ।
ନାଇଁ ରେ ବିଶ୍ୱ,
ଓସ୍କି,
ସାରେ।
I ମୁଁ ପାଗଳ ନୁହେଁ। ଆରେ ମୁଁ ଗୋଟେ ଭଲ ମଣିଷ।
ଇଞ୍ଜେକ୍ସନଟା ସିରିଞ୍ଜଟା ନେଇ ଆସ।
ହଁ, ନେଇକି ଯାଉଛି ସାର୍।
ନାଇଁ ରେ ବିଶ୍ୱ, ମୁଁ ପାଗଳ ନୁହେଁ, ମୁଁ ଗୋଟେ ଭଲ ମଣିଷ। ଆରେ ମୁଁ ଭଲରେ ରହିବାକୁ ଚାହେଁ। ତୁ ମତେ ଇଞ୍ଜେକ୍ସନ ଗୁଡ଼ା ଦିଏ ନା, ସେ ଇଞ୍ଜେକ୍ସନ।
ଭଲ ମଣିଷ,
ହଁ ହଁ, ମୁଁ ଗୋଟେ ଭଲ ମଣିଷ।
ତତେ ଇଞ୍ଜେକ୍ସନ ନେବାକୁ ହବ।
ନାଇଁ ନାଇଁ ରେ ବିଶ୍ୱ,
ତୁ ଗୋଟାଏ ପାଗଳ, ତତେ ନବାକୁ ହବ ଇଞ୍ଜେକ୍ସନ। ଭଲ ମଣିଷ।
ଏ ମତେ ସେ ଇଞ୍ଜେକ୍ସନ ଗୁଡାକ ଦିଏ ନା ରେ ବିଶୁ।
ଓସ୍କି।
ସେ ଇଞ୍ଜେକ୍ସନ ଗୁଡାକ ମତେ ଭଲ ଭାରି କାଟୁଛି।
ସାରେ,
ଏ ମୁଁ ପାଗଳ ନୁହେଁ, ମୁଁ ଗୋଟେ ଭଲ ମଣିଷ। ଆରେ ମୁଁ ତ ଗୋଡ଼ ଧରୁଛି ରେ।
ନାଟକ କରୁଛୁ ସାରେ।
କାମ ଶେଷ।
କାମ ଶେଷ ମାନେ ପୁରା ଶେଷ।
ଭଲ ମଣିଷ।
ଭଲ।